ନିଶାରେ ଚୁର୍ ଡାକ୍ତର। ନମସ୍କାର ଦର୍ଶକ ବନ୍ଧୁ, ଡାକ୍ତର ଜଣକ ନିଶାରେ ଚୁର୍ ହୋଇ ଦାନ୍ତ ଦେଖାଇବାକୁ ଯାଇଥିବା ଯୁବତୀ ଜଣକୁ କଲେ ଅସଦାଚରଣ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଉପରେ ନଜର ପକାଇବା। ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି ଦାନ୍ତ ଦେଖାଇବା ପାଇଁ। ସେ ଦାନ୍ତ କ'ଣ ଦେଖିବେ, ମୋ ଶରୀରର ବିଭିନ୍ନ ପ୍ରାଇଭେଟ୍ ପାର୍ଟରେ ହାତ ମାରିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଡାକ୍ତର ଏଭଳି କାହିଁକି ବ୍ୟବହାର କରୁଛନ୍ତି। ଦାନ୍ତକୁ ନ ଦେଖି ପ୍ରାଇଭେଟ୍ ପାର୍ଟରେ ହାତ ମାରିଲେ ଆଉ ଯୁବତୀ ଦୌଡ଼ି ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି ବିବେଚନା କରାଯାଏ, କିନ୍ତୁ ଜଣେ ଡାକ୍ତର ନିଶାରେ ଚୁର୍ ହୋଇ ଯୁବତୀଙ୍କୁ ଅସଦାଚରଣ କରିଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କାର୍ଯ୍ୟରତ ଦାନ୍ତ ଡାକ୍ତରଙ୍କ ବିରୁଦ୍ଧରେ ଗତ 3 ତାରିଖରେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟକୁ ଜାଣିଶୁଣି ଡାକ୍ତର ବାରମ୍ବାର ଛୁଇଁଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ନବରଙ୍ଗପୁର ଥାନାରେ। ଏପଟେ ନବରଙ୍ଗପୁର ପୋଲିସ ଅଭିଯୋଗକୁ ଭିତ୍ତି କରି 341, 354 ଦଫାରେ ମାମଲା ରୁଜୁ କରିଛି। ତେବେ ଡାକ୍ତରଙ୍କୁ ଅଟକ ରଖି ପଚରାଉଚରା ପରେ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ପୀଡ଼ିତା ଆଜି ସମାଜସେବୀଙ୍କୁ ଧରି ଥାନାରେ ପହଞ୍ଚିଛନ୍ତି। ଦାବୁଗାଁ ଥାନା ଅଧୀନସ୍ଥ ଖାଲିଗୁଡ଼ା ଗ୍ରାମର ଜଣେ ଯୁବତୀ ଗତ 3 ତାରିଖ ଦିନ ନିଜର ଦାନ୍ତ ବଥା ପାଇଁ ବିଭିନ୍ନ ଟେଷ୍ଟିଂ ରିପୋର୍ଟ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଦାନ୍ତ ଡାକ୍ତର ସମ୍ବିତ ଷଡ଼ୱାଲଙ୍କୁ ଦେଖାଇଥିଲେ। ତେବେ ଡାକ୍ତର ସମ୍ବିତ ଡ୍ୟୁଟି ସମୟରେ ପୁରା ପେଟେ ମଦ ପିଇ ହସ୍ପିଟାଲରେ କାମ କରୁଥିଲେ। ଆଉ ସେହି ସମୟରେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟକୁ ଛୁଇଁବା ଆରମ୍ଭ କରିଦେଲେ ଆଉ ତା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯାହାକୁ ଯୁବତୀ ଜଣକୁ ବିରୋଧ କରି ମେଡ଼ିକାଲ ବାହାରକୁ ଆସି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ ଯେ କିଭଳି ଡାକ୍ତର ତାଙ୍କ ଶରୀରର ପ୍ରାଇଭେଟ୍ ପାର୍ଟକୁ ଛୁଇଁଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ ମେଡ଼ିକାଲକୁ ଆସି ଦେଖିଲା ବେଳକୁ ଡାକ୍ତର ସମ୍ବିତ ନିଜ ଚାମ୍ବରରେ ତାଲା ପକାଇ ଛୁ ମାରିଛନ୍ତି। ଫଳରେ ଯୁବତୀ ଓ ତାଙ୍କ ପରିବାର ଲୋକେ ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲେ। ତା ସହ ନ୍ୟାୟ ମାଗିବାକୁ ସହ ଡାକ୍ତରଙ୍କୁ ଶାସ୍ତି ଦେବା ପାଇଁ ନ୍ୟାୟ ମାଗିଛନ୍ତି ପରିବାର ଲୋକେ। ତେବେ ଏଭଳି କାଣ୍ଡ ଭିଆଇଥିବା ଡାକ୍ତରଙ୍କୁ ପୋଲିସ ଥାନାକୁ ଡକାଇ 6 ଘଣ୍ଟା କାଳ ପଚରାଉଚରା କଲା ପରେ କେଉଁ ପରିସ୍ଥିତିରେ ଛାଡ଼ି ଦେଇଛନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପୀଡ଼ିତାଙ୍କୁ ନେଇ ନିଜେ ଥାନାକୁ ଆସି ପଚାରି ବୁଝିଥିଲେ। ଆଉ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପରିସ୍ଥିତି ଖରାପ ହେବ ବୋଲି କହିଛନ୍ତି ସମାଜସେବୀ। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।